ଥର ତ କରୁଛି ପ୍ରଭୁ ହେ ଜୀବନରେ ସେହି ଭୁଲ, ଆଉ କେତେ ଥର କ୍ଷମା ମୁଁ ପାଇଲେ ଜାଣିପାରିବି ମୋ ଭୁଲ, ଜାଣିପାରିବି ମୋ ଭୁଲ। ଥରକୁ ଥର ତ କରୁଛି ପ୍ରଭୁ ହେ ଜୀବନରେ ସେହି ଭୁଲ, ଆଉ କେତେ ଥର କ୍ଷମା ମୁଁ ପାଇଲେ ଜାଣିପାରିବି ମୋ ଭୁଲ, ଜାଣିପାରିବି ମୋ ଭୁଲ। ଆତ୍ମବଢ଼ିମା ଜ୍ଞାନର ଗାରିମା ବିକଶୁଛି ମୋ ଜୀବନେ, ଆତ୍ମପ୍ରଶଂସାରେ ବିଭୋର ହୋଇ ମୁଁ ଭୁଲିଯାଏ ସବୁ କ୍ଷଣେ। ଆତ୍ମବଢ଼ିମା ଜ୍ଞାନର ଗାରିମା ବିକଶୁଛି ମୋ ଜୀବନେ, ଆତ୍ମପ୍ରଶଂସାରେ ବିଭୋର ହୋଇ ମୁଁ ଭୁଲିଯାଏ ସବୁ କ୍ଷଣେ। ସଜାଡ଼ିଲେ ତୁମେ ସଜାଡ଼ି ହେବି ମୁଁ, କରିବିନି ଆଉ ଭୁଲ, କରିବିନି ଆଉ ଭୁଲ। ଥରକୁ ଥର ତ କରୁଛି ପ୍ରଭୁ ହେ ଜୀବନରେ ସେହି ଭୁଲ, ଆଉ କେତେ ଥର କ୍ଷମା ମୁଁ ପାଇଲେ ଜାଣିପାରିବି ମୋ ଭୁଲ, ଜାଣିପାରିବି ମୋ ଭୁଲ।
ଏଇଟି ଶୁଣୁଛ? ଆରେ, ଏ ମାସ 15 ତାରିଖ ଦିନ ପରା ଝିଅର ଜନ୍ମଦିନ ଅଛି। କେମିତି କ'ଣ କରିବା, କାହାକୁ କାହାକୁ ଡାକିବା, ତାପରେ ଝିଅର ଡ୍ରେସ୍ କିଣା ହେବ, ରୋଷେଇ କ'ଣ କ'ଣ ହେବ, ଆରେ ସେ ସବୁଯାକ ଫାଇନାଲ୍ କଲେ ସିନା ମୁଁ ପଇସା ପତ୍ର କଥା କିଛି ବ୍ୟବସ୍ଥା କରିବି।
ମୁଁ ଅଧିକା କ'ଣ କହିବି? ଏ ବିଷମ ସମସ୍ୟାରେ ଅଧିକା ଲୋକଙ୍କୁ ଡାକିବାର ନାହିଁ, ଆଉ ଜାକଜମକ ବି କରିବାର ନାହିଁ। ପାଳକ ବାବୁ ଆସିବେ, ପ୍ରଧାନ ବାବୁଙ୍କ ପରିବାର ଆସିବେ, ଯେହେତୁ ସେମାନେ ଆମର ପଡ଼ୋଶୀ। ତା ଛଡ଼ା ତୁମେ ଆଉ ପ୍ରଧାନ ବାବୁ ଏକାଠି କାମ କରୁଛ, ଆଉ ଝିଅ ଯଦି ତା ସାଙ୍ଗମାନଙ୍କୁ ଡାକିବ, ମୋର କ'ଣ କହିବାର ଅଛି? ନା କ'ଣ କହୁଛୁ ଝିଅ?
ମା, ବାବା, ତୁମେ ଦୁହେଁ ଯେଉଁ ଯୋଜନା କରିଅଛ ତାହା ମୁଁ ଶୁଣିଲି, କିନ୍ତୁ ମୁଁ ଏଥିରେ ମୋଟେ ଏକମତ ନୁହେଁ।
କ'ଣ କହୁଛୁ ମା?
ବାବା, ମୋର କେକ୍ ଦରକାର ନାହିଁ କି ମୋର ଡ୍ରେସ୍ ଦରକାର ନାହିଁ କି ମୋର କେହି ସାଙ୍ଗମାନଙ୍କ ଆସିବାର ବି ଦରକାର ନାହିଁ। ଖାଲି ପାଳକ ବାବୁ ଆସିବେ ଆଉ ପ୍ରଧାନ ମଉସାଙ୍କ ପରିବାର ଆସିବେ, ବାସ୍ ସେତିକି।
କି କଥା କହୁଛୁ? ତୋ ସାଙ୍ଗମାନଙ୍କୁ ବି ଡାକିବୁନି?
ନାଇଁ ବାବା, କାହାକୁ ବି ଡାକିବାର ନାହିଁ।
ଝିଅ, ଏମିତି ନିଷ୍ପତ୍ତି ତ ତୁ ଆଗରୁ କେବେ ନେଇନଥିଲୁ। ହଠାତ୍ ତୋର ଏ ପରିବର୍ତ୍ତନ ଆସିଲା କେମିତି? ମୋତେ ତ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି।
ବାବା, ସଣ୍ଡେ ସ୍କୁଲ ଗିର୍ଜା ଘରେ ଜାଗତିକ ବିଷୟଠାରୁ ଦୂରରେ ରହିବାକୁ ଶିକ୍ଷା ଦିଆହେଉଛି। ତା ଛଡ଼ା ମୁଁ ଏକ ବିଶ୍ୱାସୀ ପରିବାରରେ ଜନ୍ମ ହୋଇଛି। ଏଇସବୁ ସ୍ୱଭାବ ଯଦି ମୁଁ ଦୂରେଇ ନ ଦେବି ତେବେ ଲାଭ କ'ଣ? ତେଣୁ ଆପଣମାନେ ମୋ ପାଇଁ ବ୍ୟସ୍ତ ହୁଅନ୍ତୁ ନାହିଁ। ମୁଁ ଛୋଟ ପିଲା ନୁହଁ ଯେ ଏସବୁ ଜିନିଷ ପାଇଁ ଅଳି କରିବି।
ଝିଅ, ତୋ ହୃଦୟରେ ପ୍ରଭୁଙ୍କ ପାଇଁ ଯେ ଏତେ ବଡ଼ ବିଶ୍ୱାସ ରହିଛି ତାହା ମୁଁ ଜାଣିନଥିଲି। ପ୍ରଭୁ କେବଳ ତୋର ସହାୟ ହୁଅନ୍ତୁ ମା, ଯେମିତି ତାହାଙ୍କ ନିମନ୍ତେ ତୁ ଏକ ସାକ୍ଷ୍ୟମୟ ଜୀବନ କାଟିପାରିବୁ, ବୁଝିଲୁ?
ହଉ ବାବା, ମୁଁ ଶୋଇବାକୁ ଯାଉଛି।
ହଉ ମା, ହଉ ଯା।
ହେଇଟି, ଗୋଟେ ମୋତେ କଥା କହିଲ, ତୁମେ ତ ଜଣେ କିରାନୀ, ପ୍ରଧାନ ବାବୁ ବି କିରାନୀ, ଦୁହିଁଙ୍କର ପୋଷ୍ଟ ସମାନ। ସେ କେମିତି ଆଡାମେଣ୍ଟରେ ରହୁଛନ୍ତି, ଆମେ କାହିଁକି ନୁହଁ?
ଏଇଠି ତମେ ସେ ଭିତିରି କଥା ଜାଣିନ। ମୁଁ ଯଦି ତାଙ୍କ ଭଳି ହେଇଥାନ୍ତି ନା, ଆମେ ମଧ୍ୟ ଏମିତି ସମସ୍ୟା ମଧ୍ୟରେ ରହିନଥାନ୍ତେ। କିନ୍ତୁ ପ୍ରଭୁ ମୋତେ ସେଇ ପ୍ରକାର ମନ ଦେଇନାହାନ୍ତି। ଜାଣିଛ, ଦିନେ ଯଦି ସେ ଲାଞ୍ଚ ନ ପାଆନ୍ତି, ସେ ଅଫିସରେ ଖାଲି ଏପଟେ ସେପଟେ ହେଉଥାନ୍ତି। ଯଦି କେହି କାମ ପାଇଁ ଆସିଗଲା ନା, ସେ ଖାଲି ତା ପଛରେ ପଛରେ ଗୋଡ଼ଉଥିବେ। ବୁଝିଲ? ପ୍ରଭୁ ଆମକୁ ଯେତିକି ଦେଇଛନ୍ତି ତାହା ଆମ ପରିବାର ପାଇଁ, ଆମ ପାଇଁ ଯଥେଷ୍ଟ। ପ୍ରଭୁ ଆମର ପଡ଼ିର ଭାଗ ଦେଇ ଆମକୁ ଚଳାଉଛନ୍ତି। କେବେ ବି ତ ଆମକୁ ଅଭାବରେ କି ଭୋକରେ ରଖିନାହାନ୍ତି। କ'ଣ ମୁଁ ଠିକ୍ କହୁଛି ନା?
ହଁ, ୟା ଭିତରେ ଏତେ କଥା ଅଛି ବୋଲି ମୁଁ କ'ଣ ଜାଣିଛି?
ଏବେ ଜାଣିଲ ତ? ଚାଲ ଚାଲ, ବହୁତ ରାତି ହେଲାଣି, ଶୋଇବା। ଆରେ, ଏତେ ସମୟ ହେଲାଣି, ପ୍ରଧାନ ବାବୁ କୁଆଡ଼େ ଗଲେ?
ନାୟକ ବାବୁ ନମସ୍କାର, ନମସ୍କାର, ନମସ୍କାର।
ଆରେ ଆରେ ଆରେ, ନମସ୍କାର ପ୍ରଧାନ ବାବୁ, ନମସ୍କାର ନମସ୍କାର।
ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା, ବସନ୍ତୁ।
ମଉସା ପ୍ରଣାମ।
ହଉ ବାବା, ହେଲା ହେଲା, ଆ ଏପଟେ ବସ। ଯାହା ହଉ ସମସ୍ତେ ଆସିଲେ, ସେଥିପାଇଁ ବିଶେଷ ବିଶେଷ ଧନ୍ୟବାଦ।
ଆପଣ ଡାକିଛନ୍ତି ଆଉ ଆମେ ଆସିବୁନୁ କେମିତି?
ନାୟକ ବାବୁ, ଭାଉଜ ଆଉ ଝିଅ ଦେଖାଯାଉନାହାନ୍ତି।
ଏଇ ଭିତରେ ଅଛନ୍ତି, ମୁଁ ଡାକି ଦେଉଛି। ଆରେ କୁଆଡ଼େ ଗଲ? ପ୍ରଧାନ ବାବୁ ଆଉ ତାଙ୍କ ପରିବାର ପରା ଆସି ପହଞ୍ଚିଲେଣି।
ପ୍ରଧାନ ବାବୁ ନମସ୍କାର।
ନମସ୍କାର, ନମସ୍କାର, ନମସ୍କାର।
ପୁଅରେ ଏଠିକି ପଳେଇ ଆସ।
ଆଉ କେତେବେଳେ ଆସିଲେ?
ଆମେ ତ କେତେବେଳୁ ଆସିଲୁଣି।
ଭଲ ଅଛନ୍ତି ତ? ମଉସା ପ୍ରଣାମ।
ହଉ ମା, ପ୍ରଭୁ ଆଶୀର୍ବାଦ କରନ୍ତୁ।
ମାଉସୀ ପ୍ରଣାମ। ଭାଇ ନମସ୍କାର।
ଝିଅ ଏଠି ବସ।
ହଁ ମା।
ଆଚ୍ଛା, ମୁଁ ଟିକେ ପାଣି ନେଇକି ଆସେ।
ଝିଅ, ଆଜି ପା ତୋ ଜନ୍ମଦିନ, ତୋ ନୂଆ ଡ୍ରେସ୍ କାଇଁ? କିଛି ମେକଅପ୍ ହେଇନୁ, ସଜବାଜ ହେଇନୁ, ଏ କ'ଣ?
ନାଇଁ ମାଉସୀ, ମୋ ଡ୍ରେସ୍ ଫ୍ରେସ୍ କିଛି ଦରକାର ନାହିଁ। ମୁଁ ବାପାଙ୍କୁ ମନା କରିଦେଇଥିଲି।
କ'ଣ ହେଲା ମା, କାହିଁକି ନୂଆ ଡ୍ରେସ୍ କରିନୁ? କିଛି ଅସୁବିଧା ଅଛି କି?
ନାଇଁ ମାଉସୀ, ବାପା ମା ଡ୍ରେସ୍ କରିବାକୁ କହୁଥିଲେ, କିନ୍ତୁ ମୁଁ ମନା କରିଦେଲି।
ଏ କି କଥା, ଏତେ ବଡ଼ ଜନ୍ମଦିନରେ ନୂଆ ଡ୍ରେସ୍ କରିବାକୁ ତୁ ମନା କରିଦେଲୁ?
ସେମିତି କିଛି କାରଣ ଥିବ ବୋଲି ସେ ମନା କରୁଛି ନା।
ନାଇଁ ଭାଇ, ସେମିତି କିଛି କାରଣ ନାହିଁ। ମୋର କାହିଁ ଏ ବର୍ଷ କିଛି ନୂଆ ଡ୍ରେସ୍ ପିନ୍ଧିବାକୁ ଇଚ୍ଛା ହେଲାନି ଆଉ।
ବୁଝିଲୁ, ଭବିଷ୍ୟତ ପାଇଁ ପୁରା ପଇସା ବଞ୍ଚାଉଛୁ ଆଉ।
ଆମର ଏମିତି ହେଲେ ନା, ବୁଝିଲୁ ଝିଅ, ପୁରା ନିଆଁ ଲାଗିଯିବ।
ଖାଲି ନୂଆ ଲୁଗା ପିନ୍ଧିଲେ କ'ଣ ପ୍ରଭୁ ଜାଣିବେ? ମାଉସୀ, ପ୍ରଭୁ ପା ବାହ୍ୟ ଆବରଣକୁ ଦେଖନ୍ତି ନାହିଁ, ଅନ୍ତଃକରଣକୁ ଦେଖନ୍ତି।
ପ୍ରଧାନ ବାବୁ ପାଣି ଟିକେ ନିଅନ୍ତୁ।
ହଁ, ଦିଅନ୍ତୁ ଦିଅନ୍ତୁ ଦିଅନ୍ତୁ।
ଧନ୍ୟବାଦ।
ମା, ତମେ ଏଇଠି ବସ। ମଉସା ଏଇଠି ଦିଅନ୍ତୁ। ମାଉସୀ ଏଇଠି। Thank you.
ଆଉ ନାୟକ ବାବୁ, ଆଜି ପରା ଝିଅର ଜନ୍ମଦିନ, ଆଉ ଘର କିଛି ସଜା ହେଇନି, ଖାଁ ଖାଁ ଲାଗୁଛି।
ଆଜ୍ଞା ଆଜ୍ଞା।
କେକ୍ର ବ୍ୟବସ୍ଥା ହେଇଛି କି ନାହିଁ? ଇଏ କି ପ୍ରକାର ବାର୍ଥଡେ କରୁଛନ୍ତି? ଆମ ଘରେ କିନ୍ତୁ ଏସବୁ ଚଳିବ ନାହିଁ। ଆସନ୍ତା ମାସରେ ମୋ ପୁଅର ଜନ୍ମଦିନ, ଆସିବେ ଆଉ ଦେଖିବେ ଜନ୍ମଦିନ କେମିତି ହୁଏ।
ପ୍ରଧାନ ବାବୁ, ଆପଣ ଯାହା ସବୁ କଥା କହିଲେ ସେସବୁ କରିବାକୁ ପରା ଝିଅ ନିଜେ ମନା କରିଛି। ଏସବୁ ଆଡ଼ମ୍ବରରୁ ଆମକୁ କ'ଣ ମିଳିବ? ଯେଉଁ ପ୍ରଭୁ ଅନୁଗ୍ରହ କରି ବର୍ଷ ପରେ ବର୍ଷ ଆମକୁ ଦେଖାଉଛନ୍ତି, ତାଙ୍କରି ମଙ୍ଗଳଦାନକୁ ସ୍ମରଣ କରି ଆଜି ଦିନରେ ଧନ୍ୟବାଦର ବଳି ଉତ୍ସର୍ଗ କଲେ ଭଲ ହେବ, ଆଉ ସେ ଖୁସି ମଧ୍ୟ ହେବେ। ଏସବୁ ବାହ୍ୟ ଆଡ଼ମ୍ବରରେ ଅର୍ଥ ନଷ୍ଟ କରି ଅଯଥା ଲାଭ କ'ଣ? ପ୍ରଧାନ ବାବୁ, କେବଳ ପାଳକ ଆସିବେ, ପ୍ରାର୍ଥନା ହେବ, ସେତିକି ଯଥେଷ୍ଟ।
ଆଚ୍ଛା ନାୟକ ବାବୁ, ଝିଅ ମନା କଲା ବୋଲି ଆପଣ ତା କଥାରେ ରାଜି ହେଇଗଲେ? ପିଲାମାନଙ୍କ ଖୁସିରେ ସିନା ବାପା ମା ଖୁସି ହେଇଥାନ୍ତି। ଆପଣ ତ ବଡ଼ ଅଜବ ଲୋକ ଦେଖୁଛି ମୁଁ। ଶୁଣନ୍ତୁ, ପଇସା ପତ୍ରର ଯଦି ଅସୁବିଧା ଥିଲା ମୋତେ କହିଥାନ୍ତେ, ମୁଁ ଦେଇଥାନ୍ତି, ପରେ ଦେଖିଥାନ୍ତେ କ'ଣ ହୁଅନ୍ତା। କିନ୍ତୁ ଏଗୁଡ଼ା କିଛି ଭଲ ହେଲାନି ନାୟକ ବାବୁ।
ଝିଅ, ତୁ ଏଠି ବସ, ମୁଁ ଆସୁଛି ଭିତରୁ।
ଆଜ୍ଞା ମା। ନାଇଁ ମଉସା, କିଛି ନ କରିବାକୁ ମୁଁ ବାପାଙ୍କୁ କହିଥିଲି।
ଆମକୁ ତାହେଲେ ନ ଡାକିଥିଲେ ଭଲ ହେଇଥାନ୍ତା। ଡାକୁଥିଲ କାହିଁକି?
କ'ଣ କହୁଛନ୍ତି ମଉସା, ଆପଣ ପା ଆମ ଗୁରୁଜନ ଲୋକ, ଆପଣମାନେ ଯଦି ନ ଆସିବେ ତାହେଲେ କେମିତି ହେବ?
ଆଚ୍ଛା ମଉସା, ମୁଁ ଟିକେ ଆସୁଛି, ମୋର ଟିକେ କାମ ଅଛି ତ, ମୁଁ କାମଟା ସାରିଦେଇ ଆସୁଛି।
ହଉ ହଉ, ଜଲ୍ଦି ଆସିବ ବା।
ଆଜ୍ଞା ଆଜ୍ଞା, ମୁଁ ଆସିବି।
ଆରେ ଆରେ, ପାଳକ ବାବୁ ନମସ୍କାର।
ନମସ୍କାର ନମସ୍କାର
ପାଳକ ବାବୁ ନମସ୍କାର।
ସାର୍ ନମସ୍କାର।
ନମସ୍କାର ଆଜ୍ଞା, ନମସ୍କାର ନମସ୍କାର ନମସ୍କାର।
ଝିଅ, ଝିଅ ଏପଟକୁ ଆସେ।
ଆଉ ହଁ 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 ହଁ, ବସନ୍ତୁ ବସନ୍ତୁ।
ଟିକେ ଘୁଞ୍ଚିଲ। ଓହୋ,
ଆଉ ଭାଇ ସମସ୍ତେ ଭଲ ଅଛନ୍ତି?
ହଁ ହଁ, ସମସ୍ତେ ଭଲ ଅଛୁ।
ଆଚ୍ଛା, କାମ ସବୁ ସରିଲାଣି, ଗିର୍ଜା ଟିକେ କରିବା?
ହଁ, ଆମେ ତ ଆପଣଙ୍କର ଅପେକ୍ଷାରେ ଥିଲୁ।
ଆଜ୍ଞା ଆଜ୍ଞା ଆଜ୍ଞା,
ଆପଣ ତ ଆସିଲେଣି, ଆଉ ଯେତେ ଶୀଘ୍ର ଆରମ୍ଭ କରିବା। ଆଉ
ଠିକ୍ ଅଛି ଭାଇ, ଆରମ୍ଭ କରିବା।
ଆଜ୍ଞା।
ପାଳକ ବାବୁ ଆସିଲେଣି? ପାଣି ଟିକେ ନିଅନ୍ତୁ, ପାଣି ଟିକେ ନିଅନ୍ତୁ,
ମା ନମସ୍କାର। Thank you, thank you. ଆସନ୍ତୁ ଟିକେ ପ୍ରାର୍ଥନା କରିବା, ଆସିଲେ କରିବା।
ରଖିଦେଇକି ଆସ।
ଆଜ୍ଞା ଆଜ୍ଞା। ନାୟକ ବାବୁ, ଆମମାନେ ଟିକେ ସମସ୍ତେ ପ୍ରାର୍ଥନାରେ ସହଯୋଗୀ ହେବା।
ଆଜ୍ଞା। ହଉ ହଉ ହଉ,
ମୁଁ ଟିକେ ପ୍ରାର୍ଥନା କରିବି ଝିଅ ପାଇଁ, ତା ଜନ୍ମଦିନ ଆଜି।
ଆଚ୍ଛା ଆଚ୍ଛା,
ଆଉ ମୋର ଗୋଟେ ଆଜି ମିଟିଂ ଅଛି ତ, ସେଇଥିପାଇଁ ମୁଁ ଟିକେ ପ୍ରାର୍ଥନା କରିଦେଇ ଯିବି।
ହଉ ହଉ ହଉ।
ପ୍ରାର୍ଥନା କରିବା।
ଆଜ୍ଞା ସାର୍।
ଧନ୍ୟବାଦ, ଧନ୍ୟବାଦ ଦେଉଛି ପ୍ରଭୁ ଆଜିର ଏଇ ଦିନ ପାଇଁ। ଏଇ ଝିଅଟିର ଜନ୍ମଦିନରେ ଆମ ସମସ୍ତଙ୍କୁ ଏକତ୍ରିତ କରିଥିବାରୁ ତୁମକୁ ଧନ୍ୟବାଦ ଦେଉଛି ପ୍ରଭୁ। ତୁମେ ଆଶୀର୍ବାଦ କର, ଏଇ ଝିଅର ଭବିଷ୍ୟତ ଜୀବନକୁ ସଜାଡ଼, ତାକୁ ଆଶୀର୍ବାଦ କର, ଯେପରି ତା ଜୀବନରେ ଯାହା ଚାହେଁ ତାହା ଯେପରି ସେ ତାହା ପାଇବ। ଏ ପରିବାରକୁ, ସେ ଭଣ୍ଡାରକୁ ମଧ୍ୟ ତୁମେ ଆଶୀର୍ବାଦ ଯୁକ୍ତ କର। ଏବଂ ପ୍ରଭୁ, ଆମର ଏ ଛୋଟ ନିବେଦନ ଏବଂ ପ୍ରାର୍ଥନା ଦ୍ୱାରା ଏହି ପରିବାରରେ ଯେପରି ତୁମର ଉପସ୍ଥିତି ସମସ୍ତେ ଅନୁଭବ କରିବେ, ସେପରି ଆଶୀର୍ବାଦ କର। ଆଜିର ଏ ସମୟକୁ ପ୍ରଭୁ ନାୟକ ବାବୁଙ୍କୁ, ତାଙ୍କ ମିସେସକୁ ଏବଂ ଝିଅକୁ ପ୍ରଭୁ ତୁମ ହାତରେ ସମର୍ପଣ କଲି। ଆଶୀର୍ବାଦ କରି ଏହି ଭଣ୍ଡାରକୁ, ଏହି ପରିବାରକୁ ପ୍ରଭୁ ଆହୁରି ଆଶୀର୍ବାଦ ଯୁକ୍ତ କର। ଧନ୍ୟବାଦ ଦେଇ ଏହି ପ୍ରାର୍ଥନା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗିଲି,
ଆମେନ୍।
ଆମେନ୍।
ଆମେନ୍। ନାୟକ ବାବୁ, ଟିକେ କେକ୍ଟା ଆଣନ୍ତୁ, କାଟିବା।
ଆଜ୍ଞା।
ଝିଅର ଜନ୍ମଦିନର କେକ୍ଟା କଟା ହଉ।
ନାଇଁ ପାଳକ ବାବୁ, କେକ୍ ଆଣିବାକୁ ମୁଁ ବାପାଙ୍କୁ ମନା କରିଥିଲି।
କାହିଁକି ଝିଅ, ଏ କି କଥା, କେକ୍ ଆଣିନ କ'ଣ ପାଇଁ?
ଦେଖୁଛନ୍ତି ପାଳକ ବାବୁ, ତାଙ୍କ ଝିଅର ଜନ୍ମଦିନରେ କେକ୍ ନାହିଁ, ସାଜସଜ୍ଜା ନାହିଁ, କୋରସ୍ ବି ନାହିଁ।
ଆଜ୍ଞା
ଏମିତି ଜନ୍ମଦିନ ତ ମୁଁ କୋଉଠି ବି ଦେଖିନି।
ବୁଝିଲେ ପ୍ରଧାନ ବାବୁ, ପ୍ରତ୍ୟେକ ଜନ୍ମଦିନରେ କିଛି ନହେଲେ ବି କେକ୍ ଟିକେ କାଟିବାର ବ୍ୟବସ୍ଥା ହେଇଥାଏ।
ହୁଁ,
ମୁଁ ସେଇଥିପାଇଁ ପଚାରିଦେଲି। ଆଉ ଯଦି ଏ ପିଲାର ଇଚ୍ଛା ନାହିଁ କେକ୍ କାଟିବା ପାଇଁ, କିଛି ଦୁଃଖ ନାହିଁ। ଆଉ ଗୋଟେ କଥା, ପ୍ରଥମ ଥର ପାଇଁ ଏ ପରିବାରରେ ମୁଁ ଗୋଟେ ନୂଆ ବିଷୟ ଦେଖିବାକୁ ପାଇଲି।
ଆଚ୍ଛା,
ସେ ଝିଅ ନିଜେ ଏସବୁ କରିବା ପାଇଁ ଚାହୁଁନି।
ହୁଁ
ହୁଏତ ଜାଗତିକ ଭାବରେ ଜନ୍ମଦିନ କରିବା ପାଇଁ ତାର ଇଚ୍ଛା ନଥାଇପାରେ, ସେ ଆତ୍ମିକ ଭାବରେ ପ୍ରଭୁଙ୍କୁ ସାକ୍ଷୀ ରଖି ତା ଜନ୍ମଦିନ ପାଳନ କରିବାକୁ ଚାହୁଁଥିବ।
ହୁଁ ହୁଁ ହୁଁ
ଆଉ କିଛି ସେ ବିଷୟରେ କିଛି ଚିନ୍ତା କରିବାର ନାହିଁ। ପ୍ରଧାନ ବାବୁ, ଏପରି ନିଷ୍ପତ୍ତି ଗ୍ରହଣ କରିବା କିଛି କମ୍ କଥା ନୁହେଁ। ମୋତେ ତ ଲାଗୁଛି ସେ ପିଲା ପ୍ରଭୁଙ୍କର କିଛି ଦର୍ଶନ ପାଇଛି କିମ୍ବା ପ୍ରଭୁଙ୍କ ଆଦେଶରେ ସେ ନିଷ୍ପତ୍ତି ନେଇଛି। ଏହା ଅତି ସୁନ୍ଦର ଏବଂ ଅତି ଆନନ୍ଦଜନକ। ମୁଁ ବହୁତ ଖୁସି ତାର ଏଇ ଡିସିସନରେ ମୁଁ ବହୁତ ଖୁସି।
ନାହିଁ ପାଳକ ବାବୁ, ମୁଁ ଏସବୁ କିଛି ମାନେ ୟା ପଛରେ କିଛି ଗୋଟେ ରହସ୍ୟ ଅଛି।
ପ୍ରଧାନ ବାବୁ, ସେଇ ଯୋଉ କାରଣ କଥା ଆପଣ କହୁଛନ୍ତି, ସେଇ କାରଣଟା କେବଳ ପ୍ରଭୁ ଜାଣନ୍ତି ଆଉ ସେ ଝିଅର ହୃଦୟ ଜାଣେ। ମତେ ତ ଲାଗୁଛି ଏଇ ବିଷୟ ପାଇଁ ପ୍ରଭୁ ତାକୁ ନିଶ୍ଚୟ ଆଶୀର୍ବାଦ ଯୁକ୍ତ କରିବେ।
ଆଚ୍ଛା
ଆଜ୍ଞା ଆସନ୍ତୁ, ଟିକେ ହାତ ଧୋଇବା। ଯାହା କିଛି ଅଳ୍ପ ଆୟୋଜନ ହେଇଛି, ଚାଲନ୍ତୁ ସେଥିରେ ସମସ୍ତେ ମିଶି ଅଂଶୀ ହେବା। ହଉ ପାଳକ ବାବୁ, ପ୍ରଧାନ ବାବୁ, ଆସନ୍ତୁ ଯିବା।
ପାଳକ ବାବୁ, ଚାଲନ୍ତୁ ଯିବା।
ଆଜ୍ଞା।
ଆଜି ଭିତରକୁ ଯିବା।
ହଁ ମାଉସୀ, ଚାଲ।
ନମସ୍କାର ବନ୍ଧୁଗଣ, ମୁଁ ଦାନିଏଲ ନାୟକ। ୟା ପୂର୍ବରୁ ଆପଣମାନେ ମୋର ବହୁତ ଗୀତ ଶୁଣିଛନ୍ତି, ଆଉ ଆଜି ଆଉ ଗୋଟିଏ ଛୋଟ ଆଉ ଚଳଚ୍ଚିତ୍ରଟି ମୁଁ ଲେଖିଛି, ଯାହାର ନାମ ହେଲା ଜୀବନର ସେହି ଭୁଲ। ଆଉ ବିଶେଷରେ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନଙ୍କର ମତାମତ ଦେଇ ଆମମାନଙ୍କୁ ଆଗାମୀ ଦିନ ଗୁଡ଼ିକରେ ଆହୁରି ଏକ ଏପରି ଚଳଚ୍ଚିତ୍ର ନିର୍ମାଣ କରିବା ପାଇଁ ଆପଣ ଆଗ୍ରହ ବଢ଼ାନ୍ତୁ। ଧନ୍ୟବାଦ।
नमस्कार मेरे प्यारे दोस्तों, मेरे सुनने वालों, मैं एक उड़िया शॉर्ट फिल्म में काम कर रहा हूँ जिसका नाम है जीवनर ସେହି ଭୁଲ। आप सभी से गुजारिश है कि आप ज़रूर इसे देखिएगा और ये चैनल को सब्सक्राइब कीजिएगा। धन्यवाद, नमस्कार।
ନମସ୍କାର ଦର୍ଶକ ବନ୍ଧୁ, ଫିଲ୍ମରେ ମୋତେ ଗୋଟେ ଛୋଟ ଚରିତ୍ରରେ ଅଭିନୟ କରିବା ପାଇଁ ଦିଆଯାଇଛି। ମୋର ଆଶା ବିଶ୍ୱାସ ଆପଣମାନେ ସେଇ ଫିଲ୍ମଟିକୁ ଆରମ୍ଭରୁ ଶେଷ ଯାଏ ଦେଖିବେ ଆଉ ନିଜର ମତାମତ ପ୍ରଦାନ କରି ମୋତେ ପ୍ରୋତ୍ସାହିତ କରିବେ। ନମସ୍କାର।
ଚଳଚ୍ଚିତ୍ରରେ ଦାନିଏଲ ସାର୍ଙ୍କର ନିର୍ଦ୍ଦେଶନାରେ ମୁଁ ଗୋଟେ ସୁନ୍ଦର କ୍ୟାରେକ୍ଟରଟାକୁ ପ୍ଲେ କରିବାକୁ ସୁଯୋଗ ପାଇଥିଲି। ଆପଣମାନେ ସେ ଫିଲ୍ମ ନିଶ୍ଚିତ ଭାବେ ଦେଖନ୍ତୁ, ଭଲ ଲାଗୁଛି ତାହା ଆପଣ କମେଣ୍ଟ ସେକ୍ସନରେ ଆମକୁ ଜଣାଇ ପାରିବେ।
ନମସ୍କାର ଦର୍ଶକ ବନ୍ଧୁ, ଚଳଚ୍ଚିତ୍ରରେ ମୋର ଛୋଟ ଗୋଟେ ପୁଅ ରୋଲ୍ ଅଛି। ଆଉ ଆପଣ ସମସ୍ତେ ଦେଖିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆପଣମାନଙ୍କ ଜୀବନରେ ଏଇ ଫିଲ୍ମ ନିଶ୍ଚୟ କାମ କରିବ। ଧନ୍ୟବାଦ।
ଆଉ ପାଳକ ବାବୁ, ଖାଇବାଟା କେମିତି ହେଇଥିଲା?
ନାଇଁ ନାଇଁ, ହେଇଗଲା, ନାଇଁ ନାଇଁ, ହେଇଗଲା।
ଭଲ ଲାଗିଲା?
ପାଳକ ବାବୁ ନମସ୍କାର।
ଆରେ ନମସ୍କାର ପୁଅ, ଭଲ ଅଛ କିରେ ବାବା?
ଆଜ୍ଞା ଆଜ୍ଞା, ଭଲ ଅଛି।
ଆଚ୍ଛା ଆଚ୍ଛା,
ଆରେ ପୁଅ, ତୁ ଏବେ ଆସିଲୁ?
ଆଜ୍ଞା।
ଆ ଖାଇଦେବା।
ନାଇଁ ନାଇଁ ମଉସା, ମୁଁ ଖାଇଦେଇକି ଆସିଛି। ମୁଁ ହୋଟେଲରେ ଖାଇଦେଇଛି, ମୋର ବହୁତ କାମ ଥିଲା।
ଆରେ ଏମିତି କେମିତି ହେବ?
ଆଜି ବାହାରେ ବହୁତ କାମ ଥିଲା, ସେଥିପାଇଁ ମୁଁ ବାହାରେ ହୋଟେଲରେ ଖାଇଦେଇଛି।
ହଁ, ଏଇଠି ଟିକେ ଖାଇ ଦେଇଥାନ୍ତୁ ନା। ଆଉ ଆଜ୍ଞା, ଆପଣମାନେ ସମସ୍ତେ ଭଲରେ ଖାଇଲେ ତ?
ଆଜ୍ଞା ଆଜ୍ଞା ଆଜ୍ଞା,
ଆଜ୍ଞା ଆଜ୍ଞା, ହଁ।
ହଉ ଚାଲ ଆମେ ଯିବା।
ଆମେ ଆସୁଛୁ ନାୟକ ବାବୁ।
ଆସୁଛୁ ନାୟକ ବାବୁ ଆମେ।
ଆଜ୍ଞା ନମସ୍କାର।
ମାଉସୀ ନମସ୍କାର, ମଉସା
ପାଳକ ବାବୁ
ନମସ୍କାର ନମସ୍କାର
ନମସ୍କାର,
ନମସ୍କାର।
ପାଳକ ବାବୁ, ନମସ୍କାର।
ଭାଇ ନମସ୍କାର।
ଚାଲ ଚାଲ ଚାଲ, ବାହାରକୁ ଚାଲ।
ହଁ ଚାଲ ମ ଏଠୁ।
ହଉ ନାୟକ ବାବୁ, ମୁଁ ବି ଆସୁଛି, ବହୁତ ଡେରି ହେଲାଣି, ସିଆଡ଼େ ଗୋଟେ ଜୁମ୍ ମିଟିଂ ଅଛି। ଝିଅ, ମୁଁ ଆସୁଛି, ପ୍ରଭୁ ତୋତେ ଆଶୀର୍ବାଦ କରନ୍ତୁ। ଝିଅର ଏଇ ଡିସିସନକୁ ମୁଁ ସମ୍ମାନ ଦେଉଛି, ମୋତେ ବହୁତ ଭଲ ଲାଗିଲା। ଆଗକୁ ଯଦି ଯୁବା ପିଲାମାନେ ଆମର ଏଇଭଳିଆ ଡିସିସନ ନିଅନ୍ତି, ନିଶ୍ଚୟ ଆମ ସମାଜର ଏକ ନୂତନୀକରଣ ହେଇପାରିବ।
ହଁ, ନିଶ୍ଚୟ ନିଶ୍ଚୟ।
ବହୁତ ଧନ୍ୟବାଦ, ମୁଁ ଆସୁଛି ଆଜ୍ଞା।
ହଁ, ସମୟ ଦେଇଥିବାରୁ ଆପଣଙ୍କୁ ବିଶେଷ ବିଶେଷ ଧନ୍ୟବାଦ।
ହଉ ରେ ଝିଅ, ମୁଁ ରହିଲି। ହଁ, ଦେଖା ହବ, ଦେଖା ହବ।
ଆଜ୍ଞା।
ଆଜ୍ଞା।
ଆଚ୍ଛା ମନ୍ଦା, ଚା କପେ ନେଇକିନା ଏଠିକି ଆସିଲ।
ହଁ ହଁ, ଆଣୁଛି ଆଣୁଛି, ଏ ନିଅ।
ହଁ, ସେ ଚେୟାରଟା ଆଣିକିନା ଟିକେ ବସ ଏଠି।
ମୋର କାମ ଅଛି ପା, କ'ଣ କହୁନ?
ହଁ ଶୁଣ,
ହୁଁ,
ସେ ଯୋଉ ନାୟକ ବାବୁଙ୍କ ଘରକୁ ଆମେ ଯାଇନଥିଲୁ ଝିଅ ଜନ୍ମଦିନରେ,
ହଁ, କ'ଣ ହେଲା?
ଆମ ପରିବାର ଆଉ ତାଙ୍କ ପରିବାର ଆଉ ପାଳକ ବାବୁ ସମସ୍ତେ ମିଶି ଜମା 7 ଜଣ।
ହଁ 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 ହଁ,
ସେଇଥିରେ ଜନ୍ମଦିନ ଶେଷ। ସେଥିରେ ପୁଣି ଡେକୋରେସନ୍ ନାହିଁ, ସାଉଣ୍ଡ ସିଷ୍ଟମ୍ ନାହିଁ, କିଛି ଆରେଞ୍ଜମେଣ୍ଟ ନାହିଁ, କିଛି ନାହିଁ, କେକ୍ ବି ନାହିଁ।
କ'ଣ ହେଲା?
ଏ କି ପ୍ରକାର ବାର୍ଥଡେ ହେଲା ତାଙ୍କର? ଆରେ ଯଦି ଜାଣିଥାନ୍ତି ନା, ମୁଁ ଯାଇନଥାନ୍ତି।
ନାଇଁ ମ, ନାୟକ ବାବୁ କ'ଣ କରିଥାନ୍ତେ ଯେ? ଝିଅ ତ ନିଜେ ମନା କଲା ମୋର କିଛି ହବ ନାହିଁ। ମୁଁ ତାକୁ ଯେତେ ବାହାରିକି ପଚାରିଲି, ସେ ମୋତେ ସେଇ କଥା କହିଲା, ନାଇଁ ମୋ ମାଉସୀ, ଆମର କିଛି ହବ ନାହିଁ।
ଜାଣିଲ ମନ୍ଦା, ମୁଁ ଅନେକ ଥର ନାୟକ ବାବୁଙ୍କୁ ଦେଖିଛି, ଅଫିସ ଆସିଲେ ଯାହାରି ସାଙ୍ଗରେ କାମ ଥିବ ତା ସାଙ୍ଗରେ ହିଁ କଥାବାର୍ତ୍ତା, ନହେଲେ ଚୁପଚାପ ବସିଥିବେ।
କାହିଁକି?
ତାଙ୍କ କାମରେ ଲାଗି କାହିଁକି ଖରାବେଳେ ସେ ଖାଆନ୍ତି କି ନାହିଁ ମୁଁ ଜାଣିନି।
ନାଇଁ ମ।
କ'ଣ କେଜାଣି ସେ କ'ଣ କରନ୍ତି, ସେ ଖାଆନ୍ତି କି ନ ଖାଆନ୍ତି ମୁଁ କିଛି ଜାଣିପାରେନି। ଆଚ୍ଛା ମନ୍ଦା, ଗୋଟେ ଇଣ୍ଟରେଷ୍ଟିଂ କଥା ଶୁଣ। ଆମ ଅଫିସରେ ନା ଖାଲି ଟଙ୍କା ଉଡ଼ୁଛି।
ଏଇ କଲିଂ ବେଲ୍ ବାଜିଲା କି?
ଯୋଉ ସିଟ୍କୁ ଯିବ ସେଠି ଖାଲି ଟଙ୍କା ହିଁ ଟଙ୍କା। ନହେଲେ ଏତେ ପଇସା ମୁଁ କୋଉଠୁ ପାଆନ୍ତି? ଆহ, ଜାଲିଆତି କାମ କରୁଛି ବୋଲି ସିନା ସେତିକି ହଉଛି।
ଆଚ୍ଛା, ନାୟକ ବାବୁ କ'ଣ ସେମିତି କରନ୍ତି?
ସେ ସିଟ୍ରେ ତ ଆହୁରି ପଇସା। ହେଲେ କ'ଣ ହବ, ଲୋକ ଆସିଲା ବେଳକୁ ସେ ନାହାନ୍ତି।
ଧେତ୍ତେରିକି।
ଥରେ ଯାହାର କାମ କରିଦେଲେ ତାଙ୍କୁ ଆଉ ଭେଟନ୍ତି ନାହିଁ।
କାହିଁକି?
କେଜାଣି, କିଏ ଜାଣିଛି। ମୁଁ ଥରେ ତାଙ୍କୁ ଏ ବିଷୟରେ ପଚାରିଲି, ସିଏ ମୋତେ କ'ଣ କହିଲେ ଜାଣିଛ?
କ'ଣ କହିଲେ?
ବାଇବେଲର ପଦ ବୁଝେଇଲେ ମୋତେ। ମୋତେ କହିଲେ, ବାଇବେଲରେ ଲେଖା ହେଇଛି, ତୁମେ କାହାଠାରୁ ଲାଞ୍ଚ ନିଅ ନାହିଁ କି ଲାଞ୍ଚ ଦିଅ ନାହିଁ, ସୁଧ ନିଅ ନାହିଁ କି ସୁଧ ଦିଅ ନାହିଁ।
ହୁଁ ହୁଁ ଓହୋ,
ଆରେ ଏସବୁରୁ ଆମକୁ କ'ଣ ମିଳିବ?
ବୁଝିଲ, ସେ ଯାହା କହିଲେ ସବୁ ସତ କଥା। କାହିଁକି ନା ବାଇବେଲରେ ଲେଖା ଅଛି ଏସବୁ ବିଷୟ ପ୍ରଭୁଙ୍କର ଘୃଣାର ବିଷୟ। କିନ୍ତୁ ତମେ ତ ଲାଞ୍ଚ।
କ'ଣ କହିଲ? କ'ଣ କହିଲ? ମୁଁ ଲାଞ୍ଚ? ତମେ ଇଏ ପଇସାର ଫୁଟାଣି କାହା ପାଇଁ ମାରୁଛ? ମୋର ଯଦି ଏ ରୋଜଗାର ବନ୍ଦ ହେଇଯିବ ନା, ତୁମ ଠିପି ଜାମ୍ ହେଇଯିବ, ବୁଝିଲ?
କ'ଣ କହିଲ? କ'ଣ କହିଲ? କୋଉଠି ବିବା? ହେଁ?
କୋଉ ଠିପି ତମେ ଜାଣିନ? ଇଏ ସଜବାଜ କାହା ପାଇଁ ଦେଖଉଛ?
ହୁଁ
ମୋ ପଇସାରେ ଦେଖଉଛ, ବୁଝିଲ?
ହୁଁ
ଆଉ ବେଶୀ ଫୁଟାଣି ଦେଖାଉନି ମ। ତମେ ମୋତେ ଜାଣିପାରୁନ। ଦିନକୁ ଯୋଉ ଦିଥର ବଜାର ଯାଉଛ, ଆଉ ଲୁଗା କିଣା ଚାଲିଛି,
ହଁ ହଁ, ଯାଆନ୍ତିନି କି?
ଆଉ ଯୋଉ ମାଉଁସ ଖିଆ, କୋଉଠୁ ପଇସା ଆସୁଛି?
କ'ଣ ହେଲା ସେଠୁ?
ମୋର ଏସବୁ ବନ୍ଦ ହେଇଗଲେ ନା ତମର ସବୁ ବନ୍ଦ। ସେ ଟଙ୍କା ଆସୁଛି ବୋଲି ଦରମା ଟଙ୍କାରେ ହାତ ବାଜୁନାହିଁ, ତାରି ପାଇଁ ଫୁଟାଣି ମାରୁଛ।
ଯା ମ।
ସେ ଟଙ୍କା ସବୁ ତମରି ମାନଙ୍କ ପାଇଁ ଇନଭେଷ୍ଟ କରୁଛି ସେୟାର ମାର୍କେଟରେ।
ତ କ'ଣ ହେଇଗଲା?
କ'ଣ ହେଇଗଲା କ'ଣ ମ, ଜାଣିପାରୁନ କି? କଥାରେ ବେଶୀ ଦେଖେଇ ହେଉଛ।
ତମ କହିବା ମୁଁ ଷ୍ଟାଇଲ୍ କରନ୍ତିନି? ସେମିତି ସାଧା ସିଧା ହେଇ ବୁଲନ୍ତି। ଆଉ
ପୁଅ ଯୋଉ ଦାମିକିଆ ଗାଡ଼ି ଚଲାଉଛି କୋଉଠୁ ଆସିଲା?
କ'ଣ ହେଇଗଲା?
ଆଉ ମୁଁ କ'ଣ ବସ୍ରେ ଅଫିସ ଯାଇଛନ୍ତି ନା କ'ଣ?
ହୁଁ
ମୋର ଗାଡ଼ି ବି ମୋ ପଇସାରେ ହେଲା।
ହୁଁ
ତମେ ବସ ଏଠି, ବେଶୀ କଥା କୁହ ନାହିଁ।
ହୁଁ
ମୁଁ ଅଫିସ ଯିବି, ମୋ ଟାଇମ୍ ହେଲାଣି। ଦିଅ ଟାୱେଲଟା ଦିଅ, ଆଣ ଆଣ।
ଆଣୁଛି। ତମକୁ କିଏ ଅଟକେଇଛି? ତମେ ଯାଉନ, ହେ ନିଅ।
ହଉ ଠିକ୍ ଅଛି, ମୁଁ ଚାଲିଲି। ହେଲା ହେଲା।
ମୁଁ ଯାଏ ମ, ମୋର ଦୁନିଆ କାମ ପଡ଼ିଛି। ୟାଙ୍କ କଥା କିଏ ଶୁଣୁଛି ଯେ?
ହ୍ୟାଲୋ ସ୍ନେହା,
ଭାଇ, ତମେ କେତେବେଳେ ଆସିଲ?
ଏଇ ଏବେ ଏବେ ଆଇଲି। ତୋତେ ତଳେ ଏତେ ଖୋଜୁଛି, ତୁ ଆସିକି ଉପରେ।
ଏଇଠି ପଢ଼ୁଥିଲି ଆଉ।
ଆଚ୍ଛା ସ୍ନେହା, ତୋତେ ଗୋଟେ କଥା ପଚାରିବି, କିଛି ମାଇଣ୍ଡ କରିବୁନି ତ?
କି କଥା ଭାଇ, ପଚାରୁନାହାନ୍ତି?
ଆଚ୍ଛା, ତୋ ବର୍ଥଡେ ଦିନ କ'ଣ ତୁ ପୁରା ସାଧା ସିଧା ଥିଲୁ? ନୂଆ ଡ୍ରେସ୍ ନଥିଲା କି? ଆରେ ଏମିତି କ'ଣ ସିମ୍ପଲରେ କ'ଣ ଜନ୍ମଦିନ ପାଳନ୍ତି?
କ'ଣ ଖରାପ ଥିଲା କି ଭାଇ? ତମେମାନେ ତ ଆସିଥିଲ, ପାଳକ ବାବୁ ବି ଆସିଥିଲେ। ଘରେ ଯାହା ତିଆରି ହେଇଥିଲା ତାହା ତ ସମସ୍ତେ ମିଶିକି ଖାଇଲୁ।
ହୁଁ
ୟାଠୁ ବଡ଼ ଜିନିଷ ଆଉ କ'ଣ ଦରକାର? ଦେଖ ଭାଇ, ଯଦି ଆମେ ପ୍ରଭୁଙ୍କୁ ଜାଣିଛୁ ତେବେ ଗୋଟେ ବିଶ୍ୱାସୀ ପରି ଜୀବନ କାଟିବା ଆମ ପାଇଁ ଆବଶ୍ୟକ।
ହୁଁ
ଏତେ ଆଡ଼ମ୍ବରରୁ ଆମକୁ କ'ଣଟା ମିଳିବ?
ହୁଁ।
ଯିଶାଇୟ 1 ପର୍ବ 14 ପଦରେ ଏହା ଲେଖାଯାଏ, ଆମ୍ଭ ପ୍ରାଣ ତୁମ୍ଭମାନଙ୍କର ନିରୂପିତ ପର୍ବ ସବୁ ଘୃଣା କରେ, ସେହି ସବୁ ଆମ ପ୍ରତି କ୍ଲେଶକର। ଆମ୍ଭେ ସେଇ ସବୁ ବହିବାକୁ କ୍ଳାନ୍ତ ହୋଇଅଛୁ। ଏସବୁ ଜାଣିକି ମୁଁ ପ୍ରଭୁଙ୍କୁ କାହିଁ କଷ୍ଟ ଦେବାକୁ ଯିବି? ସେଥିପାଇଁ ମୁଁ ସେଇଆ କଲି।
ତୋର ତ ବୋଧେ ବାଇବଲ ଜ୍ଞାନ ବେଶୀ ହେଇଗଲାଣି, ଆଉ ଖାଲି ବାଇବଲ ଉପଦେଶ ଦଉଛୁ ଆଉ।
ଆଉ କୋଉଠୁ କହିବି? ଯାହା ଶିଖିଛି ତାହା କହିଲି।
ଶୁଣୁ ସ୍ନେହା, ବର୍ଷକୁ ଥରେ ଖର୍ଚ୍ଚ ହବ, ସେଇଥିରେ ବି କୁନ୍ଥେଇଲେ କ'ଣ ହବ?
ରାକେଶ ଭାଇ,
କ'ଣ?
ତୁମେ ଟିକେ ଗଭୀର ଭାବରେ ବୁଝିବାକୁ ଚେଷ୍ଟା କର। ଖାଲି ବଡ଼ ବଡ଼ ପାର୍ଟି କରି ବଡ଼ ବଡ଼ ଲୋକଙ୍କୁ ଡାକିଲେ ପାର୍ଟିଟା ସକ୍ସେସ୍ ହେଲା ବୋଲି ଭାବିପାର, କିନ୍ତୁ କେତେ ଯେ ଖାଇବା ଜିନିଷ ସେଇଠି ନଷ୍ଟ ହେଉଛି ଆଉ ଡଷ୍ଟବିନ୍ରେ ପଡ଼ୁଛି, ଅଥଚ କେତେ ଦୀନଦୁଃଖୀ ଦରିଦ୍ର ଖାଇବାକୁ ପାଉନାହାନ୍ତି, ସେଇ କଥା କେବେ ଚିନ୍ତା କରିଛ? ନାଇଁ, କେବଳ ଲୋକଙ୍କ ପ୍ରଶଂସାରେ ସବୁକିଛି ଭୁଲିବାକୁ ପଡ଼ୁଛି। ସବୁ ବିଷୟରେ ଅପବ୍ୟୟ ଛଡ଼ା ଆଉ କିଛି ନାହିଁ। ଆରେ, ଆଉ ଗୋଟେ ବିଷୟ କେବେ ଚିନ୍ତା କରିଅଛ? ପ୍ରଭୁଙ୍କ ସେବକ ସେବିକାମାନେ କେତେ କଷ୍ଟ ସହ୍ୟ କରି ସେବା କାର୍ଯ୍ୟ କରୁଛନ୍ତି, ଉପଯୁକ୍ତ ପ୍ରାପ୍ୟ ମଧ୍ୟ ସେମାନେ ପାଇପାରୁନାହାନ୍ତି। ସେମାନଙ୍କ ପରିବାର ଗୁଡ଼ିକ କେତେ କଷ୍ଟରେ ଜୀବନ କାଟୁଛନ୍ତି, ସେମାନଙ୍କୁ ସାହାଯ୍ୟ କରିବାକୁ କେହି ନାହାନ୍ତି। ଏପରି ପରିସ୍ଥିତିରେ ସେମାନଙ୍କୁ ସାହାଯ୍ୟର ହାତ ବଢ଼ାଇବା ଆମ କର୍ତ୍ତବ୍ୟ ନୁହେଁ କି? ଏହି ଆର୍ଥିକ ପରିସ୍ଥିତିକୁ ନେଇ ଆଜି ଅନେକ ଅନୁଷ୍ଠାନ ବନ୍ଦ ହେବାକୁ ବସିଲାଣି। ତେଣୁ ଯେଉଁ ଅର୍ଥ ସେଦିନ ମୋ ପାଇଁ ଖର୍ଚ୍ଚ ହେଇଥାନ୍ତା, ସେଇ ସବୁକୁ ପ୍ରଭୁଙ୍କ କାର୍ଯ୍ୟରେ ବ୍ୟବହାର କରିବା ପାଇଁ ଇଚ୍ଛା କଲି। ବାପା ବି ଏ କଥା ଶୁଣି ବହୁତ ଖୁସି ହେଲେ।
ସ୍ନେହା, ତୁ ମୋର ଆଜି ଆଖି ଖୋଲି ଦେଇଛୁ। କେତେ ଲୋକଙ୍କୁ ମୁଁ ଦୁଃଖ ଦେଇଛି, ସାଙ୍ଗସାଥି ମେଳରେ ଅନେକ ପଇସା ଉଡ଼େଇ ଦେଇଛି, ଏକ ନାମଧାରୀ ବିଶ୍ୱାସୀ ଭାବରେ ଜୀବନ କାଟିଛି। ଆରେ ଜବରଦସ୍ତ ଘରୁ ଟଙ୍କା ଆଣି ଫିଲ୍ମ ଯିବା, ଜୁଆ ଖେଳିବା, ଏପରି ଆହୁରି ଅନେକ ବିଷୟ ରହିଛି ଯାହାକି ତୋତେ ମୁଁ ଆଜି କହିପାରୁନି। ଆଜି ମୋର ସବୁ ଭୁଲକୁ ମୁଁ ବୁଝିପାରିଛି। ସ୍ନେହା, ମୋ ପାଇଁ ପ୍ରାର୍ଥନା କରିବୁ ଯେମିତି ମୋ ଜୀବନ ସମ୍ପୂର୍ଣ୍ଣ ବଦଳିଯିବ। ହଁ, ଆଜି ମୁଁ ତୋତେ ଗୋଟେ କଥା କହୁଛି ସ୍ନେହା, ତୋର ଜନ୍ମଦିନ ତୁ ଯେପରି ପାଳନ କରିଥିଲୁ, ମୁଁ ମଧ୍ୟ ବାପାଙ୍କୁ କହିକି ସେହି ପ୍ରକାର ମୋର ଜନ୍ମଦିନ ପାଳିବି।
ତମ ବାପା କ'ଣ ଏଥିରେ ରାଜି ହେବେ? ହଉ, ଚେଷ୍ଟା କର। ଭାଇ, ମୋ କହିବା କଥାକୁ ତୁମେ ବୁଝିପାରିଛ, ସେଥିପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦେବା ସାଙ୍ଗେ ସାଙ୍ଗେ ତୁମକୁ ବି ଧନ୍ୟବାଦ ଦେଉଛି।
ହୁଁ
ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କର, ପ୍ରଭୁ ନିଶ୍ଚୟ କ୍ଷମା ଦେବେ। କାରଣ ଯିରିମିୟ 17:7 ଲେଖାଯାଏ, ଯେଉଁ ମନୁଷ୍ୟ ସଦାପ୍ରଭୁଙ୍କ ଉପରେ ନିର୍ଭର କରେ, ପୁଣି ସଦାପ୍ରଭୁ ଯାହାର ବିଶ୍ୱାସ ଭୂମି ଅଟନ୍ତି, ସେ ଧନ୍ୟ।
ହୁଁ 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 ହଉ ସ୍ନେହା, ଆ ଯିବା।
ହଁ, ଚାଲ ଯିବା।
ରାକେଶ, କୁଆଡ଼େ ଯାଇଥିଲୁ?
ନାଇଁ ବାପା, ଆଜି ଗୋଟେ ସିର ପ୍ରୋଗ୍ରାମ ଥିଲା ତ ସେଠିକି ଯାଇଥିଲି।
ତୁ କେବେଠୁ ସି ଯିବା ଆରମ୍ଭ କଲୁଣି? ତୋର ତ ବହୁତ ବୁଦ୍ଧି ସୁଦ୍ଧି ହେଲାଣି।
ମୋ ପୁଅ କ'ଣ ଆଉ ଛୋଟ ପିଲା ହେଇଛି? ତାର କେତେ ବୁଦ୍ଧି ସୁଦ୍ଧି ହେଲାଣି ନା।
ଆଚ୍ଛା ରାକେଶ, ତୋର ବାର୍ଥଡେ ପାଇଁ ସପ୍ତାହେ ରହିଲା, କେମିତି କ'ଣ କରିବା ଆଉ କାହାକୁ କାହାକୁ ଡାକିବା? ଆଉ କ୍ୟାଟରିଂ ପାଇଁ ମୁଁ ଢେଗୁ ଭାଇ ସାଙ୍ଗରେ କଥା ହେଇଛି। ଫାଲଗୁଣି କ୍ୟାଟରିଂ ତରଫରୁ ଆମେ କ୍ୟାଟରିଂ କରିବା। ତୋର ଡ୍ରେସ୍ କିଣା ହେବାର ଅଛି, ସୁଟ୍ ଆଣିବୁ ନା କ'ଣ ଆଣିବୁ? କାର୍ଡ଼ ବି ଅଭିଯାଏ ଫାଇନାଲ ହେଇନି। ତୁ ଫାଇନାଲ କଲେ ସିନା ଅର୍ଡ଼ର ଦିଆଯିବ। କାର୍ଡ଼ ଆସିଲେ ପୁଣି ବଣ୍ଟା କାମ ବି ଅଛି ନା, କେତେ କାମ ଅଛି। ତୁ କହ କ'ଣ କରିବା।
ବାପା, ଗୋଟେ କଥା କହିବି?
କହୁନୁ।
ଏଇଥର ମୋର ବର୍ଥଡେ ସେଲିବ୍ରେସନ୍ କରିବା ଦରକାର ନାହିଁ, କାହାକୁ ଡାକିବା ବି ଦରକାର ନାହିଁ।
କ'ଣ କହିଲୁ? ତୋ ଜନ୍ମଦିନ ପାଳନ ହେବ ନାହିଁ? ତୋ ମୁଣ୍ଡ ଠିକ୍ ଅଛି ତ? ଏଇଠି ଶୁଣୁଛ ତମ ପୁଅ କ'ଣ କହୁଛି?
ଏ କି କଥା କହୁଛୁ ପୁଅ? ଜନ୍ମଦିନ ପାଳନ ହେବନି କ'ଣ ପାଇଁ? ଏ ବୁଦ୍ଧି ତୋ ମୁଣ୍ଡରେ କେମିତି ପଶିଲା? ନିଜେ ନିଜେ ସବୁ କଥା ଡିସାଇଡ୍ କରୁଛୁ, ପୁଣି ପାଗଳ ଭଳିଆ ହଉଛୁ।
ମା, ମୋର ଗୋଟେ ସର୍ତ୍ତ ଅଛି, ଯଦି ମାନିବ ତାହେଲେ ଜନ୍ମଦିନ କରିବି, ନହେଲେ ଜନ୍ମଦିନ କରିବିନି।
ତୋର ପୁଣି କି ସର୍ତ୍ତରେ?
ବାପା, ମୋର କୌଣସି ଡ୍ରେସ୍ ପଟା ଆସିବନି, କୌଣସି ଡେକୋରେସନ୍ ହେବନି। ଗେଷ୍ଟ ଭିତରେ ଖାଲି ନାୟକ ମଉସାଙ୍କ ପରିବାର ଆଉ ଆମ ପାଳକ ବାବୁ ଆସିବେ।
ତୁ ଯାହା କହୁଛୁ ପୁଅ, ମୋତେ କିନ୍ତୁ ଠିକ୍ ଲାଗୁନି।
ଘରେ ଯାହା ଯେତିକି ରନ୍ଧା ହବ ମା, ସବୁ ସେଇଥିରେ ଖାଇବେ। କେକ୍ କାଟିବା ବି ଦରକାର ନାହିଁ। ଯଦି ଏଇସବୁରେ ରାଜି ନ ହବ ନା, ମୁଁ ଘରେ ରହିବିନି।
ରାକେଶ, କ'ଣ କହୁଛୁ ତୁ? ସତରେ ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି। ଆଗରୁ ତ ତୁ ଏମିତି କରୁନଥିଲୁ ବାବା। ତୋ ଜନ୍ମଦିନରେ ତୁ କେତେ ଏକ୍ସାଇଟେଡ୍ ହେଇକି କେତେ କ'ଣ କରିବା କଥା ତୁ ଯୋଜନା କରୁଥିଲୁ। ଆଜି କ'ଣ ହେଇଛି ତୋର? ତୁ ଏମିତି କ'ଣ କଥାବାର୍ତ୍ତା କରୁଛୁ?
ଜାଣିଲ ମନ୍ଦା, ସେଦିନ ସେ ଯେଉଁ ନାୟକ ବାବୁଙ୍କ ଘରକୁ ଯାଇଥିଲା, ତାଙ୍କ ଝିଅର ଜନ୍ମଦିନ ଥିଲା।
ହଁ।
ସେଇଠି ସବୁ ଦେଖିଲା ଶୁଣିଲା, ତାରି ପ୍ରଭାବରେ ସେଇ ସବୁ ତାର ମୁଣ୍ଡରେ ପଶିଛି। ନହେଲେ ସେ କ'ଣ ପାଇଁ ଏସବୁ କହିଥାନ୍ତା? ସିଏ କ'ଣ ପାଇଁ ନ କଲେ, ତାଙ୍କ ଝିଅ କାହିଁକି ମନା କଲା, ସେଥିରେ ତାର ମୁଣ୍ଡ ଖେଳିବାର କ'ଣ ଅଛି? ଆମର କ'ଣ ଅଭାବ ଅଛି?
ବାପା, ତୁମେ ଯଦି ଆଜି ବାହାର ଦୁନିଆକୁ ଟିକେ ଦେଖିଥାନ୍ତ, କେତେ ଦିନହୀନ ଦୁଃଖୀ, ଗରିବ, ଭିକାରୀ, ସେମାନେ କେତେ କଷ୍ଟରେ ଦିନ କାଟୁଛନ୍ତି, ଭୋକ ଉପାସରେ ରହିଛନ୍ତି। ଏହା ଛଡ଼ା କରୋନା ପରିସ୍ଥିତିରେ ଆହୁରି କେତେ ଦୟନୀୟ ଅବସ୍ଥାରେ ରହିଛନ୍ତି। ତା ଛଡ଼ା ଯେଉଁମାନେ ଆଜି ପ୍ରଭୁଙ୍କ ସେବା କାର୍ଯ୍ୟ କରୁଛନ୍ତି, ସେମାନେ କ'ଣ ଉଚିତ ପ୍ରାପ୍ୟ ପାଉଛନ୍ତି? ସେମାନଙ୍କ ପରିବାର କେତେ କଷ୍ଟରେ ଚଳୁଛନ୍ତି। ଆର୍ଥିକ ସମସ୍ୟା ହେତୁ ଆଜି କେତେକ ଅନୁଷ୍ଠାନ ବନ୍ଦ ହେଇଗଲାଣି। ବାପା, ଦିନେ ଆଜି ସେମାନଙ୍କ ପାଇଁ ପ୍ରାର୍ଥନା ଉପବାସ କରିଛୁ? ଆମ ଘରେ ପ୍ରାର୍ଥନା ଉପବାସ ହେଉଛି। ଆଜି ମୁଁ ଯାହା ବାକ୍ୟ ଶୁଣିଲି, ମୋ ହୃଦୟ ଭରିଗଲା ବାପା। ଯାହା ପ୍ରଭୁ ଆମକୁ ଦେଇଛନ୍ତି, ବିଶ୍ୱସ୍ତତାର ସହିତ ସତ୍ ମାର୍ଗରେ ବିନିଯୋଗ କରିବା ପାଇଁ ଲୋକଙ୍କୁ ଡାକି ତାଙ୍କୁ ଖୁଏଇ ପିଇ ତାଙ୍କ ପାଖରୁ ପ୍ରଶଂସା ସାଉଁଟିଲେ ଆମର କି ଲାଭ ହେବ ବାପା? ଆଉ ଗୋଟେ ବିଷୟ ଯଦି ତୁମେ କରନ୍ତ ନା, ତୁମ ଆତ୍ମା ଖୁସି ହେଇଯାଇଥାନ୍ତା।
କ'ଣ କହୁନୁ ପୁଅ?
ମୋ ଜନ୍ମଦିନ ପାଳନ କରିବା ପାଇଁ ଯେଉଁ ଅର୍ଥ ଆବଶ୍ୟକ, ଯଦି ପ୍ରଭୁଙ୍କ ସେବା କାର୍ଯ୍ୟ ପାଇଁ ଲାଗିପାରନ୍ତା, ସେଥିରେ ବହୁତ ଆନନ୍ଦ ଶାନ୍ତି ମିଳନ୍ତା।
ଆଚ୍ଛା।
ପ୍ରଭୁ ଆଶୀର୍ବାଦ କରନ୍ତେ।
ଆଚ୍ଛା।
ପୁଅରେ, ତୋ ଜୀବନରେ ଏତେ ବଡ଼ ପରିବର୍ତ୍ତନ ଆସିବ ମୁଁ କେବେ ଚିନ୍ତା କରିନଥିଲି।
ମନ୍ଦା, ଆଜି ରାକେଶ ଯାହା କହୁଛି ଠିକ୍ କହୁଛି। ସିଏ ମୋର ଆଖି ଖୋଲି ଦେଇଛି। ତେଣୁ ସିଏ ଯାହା କହୁଛି ଆମେ ସେଇଆ କରିବା।
ହୁଁ ହୁଁ ହୁଁ
ଆଡ଼ମ୍ବରର ତ ଆବଶ୍ୟକତା ନାହିଁ।
ନା।
ବହୁତ ଅର୍ଥ ଅନ୍ୟାୟରେ ରୋଜଗାର କରିଛି, ଆଗ ପଛ କିଛି ନ ଭାବି ଉଡ଼େଇ ଦେଇଛୁ।
ହୁଁ ହୁଁ
ଏସବୁ ଭୁଲ କାମ ଆଉ କରିବିନି। ଜୀବନର ଏ ଭୁଲ ପାଇଁ ମୁଁ ପ୍ରଭୁଙ୍କୁ କ୍ଷମା ମାଗିବି।
ହଁ ହଁ, ସତରେ ଆଜି ଜାଗତିକ ସ୍ୱଭାବରେ ହଜି ଆମେ ପ୍ରଭୁଙ୍କୁ ଭୁଲି ଯାଇଛୁ। ଗର୍ବ ଅହଙ୍କାରରେ ଆମେ ଦିନ କାଟୁଛୁ। ପ୍ରଭୁ ଆଜି ଆମ ପୁଅ ମାଧ୍ୟମରେ ଆମକୁ କଥା କହିଛନ୍ତି, ସଚେତନ ବି କରେଇଛନ୍ତି।
ମା, ବାପା, ମୋର କହିବା ଭିତରେ ଗୋଟେ ଭୁଲ ହେଇଯାଇଛି, କ୍ଷମା କରିଦବ ମୋତେ। କାହିଁକିନା ଆଜି ପର୍ଯ୍ୟନ୍ତ ତୁମ ମୁହଁରେ ମୁଁ ଜବାବ ଦେଇନଥିଲି।
ହଉରେ ବାପା, ହଉ। ପ୍ରଭୁ ତୋର ସହାୟ ହୁଅନ୍ତୁ, ତୋର ଚିନ୍ତାଧାରାକୁ ଆଶୀର୍ବାଦ କରନ୍ତୁ। ଜାଣିଲ ମନ୍ଦା,
ହଁ, କ'ଣ ହେଲା?
ମୋତେ କାଲି ରାତିରେ ଜମା ନିଦ ହେଲା ନାହିଁ।
କାଇଁ, କ'ଣ ହେଲା କି?
ରାକେଶର କଥାଗୁଡ଼ା ମୋର ମନେ ପଡ଼ିଲା।
ମୋତେ ବି ରାତି ସାରା ନିଦ ହେଇନି। ମୁଁ ବି ରାତି ସାରା କଡ଼ ଲେଉଟୁଥିଲି, ଏପଟ ସେପଟ ହେଉଥିଲି, ଆଉ ସେଇ କଥା ସବୁ ମୋର ମନେ ପଡ଼ୁଥିଲା।
ମନ୍ଦା, ମୁଁ ଏତେ ପଇସା ରୋଜଗାର କରୁଛି, କିନ୍ତୁ ଅଭାବ ତ ଆମର ମେଣ୍ଟୁନି।
ହଁ ତ। ନା।
କିନ୍ତୁ ନାୟକ ବାବୁ ଦରମା ପଇସାରେ ତ ଆରାମରେ ଚଳୁଛନ୍ତି।
ଆମେ ଯେଉଁ ସେଦିନ ନାୟକ ବାବୁ ଘରକୁ ଯାଇଥିଲୁ, ତାଙ୍କୁ କେତେ ଥଟ୍ଟା ପରିହାସ ଆମେ କରୁଥିଲୁ, କେତେ ଉପହାସ ବି କରୁଥିଲୁ, କିନ୍ତୁ ସେଇ ପରିସ୍ଥିତିରେ ଆଜି ଆମେ ପଡ଼ିଯାଇଛୁ।
ହୁଁ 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 ମନ୍ଦା, ଚାଲ ନାୟକ ବାବୁଙ୍କ ଘରକୁ ଯିବା। ସେଦିନର କଥାବାର୍ତ୍ତା ପାଇଁ ତାଙ୍କୁ କ୍ଷମା ମାଗିବା।
ନିଶ୍ଚୟ।
ଆଉ ଆମ ପୁଅ ଜନ୍ମଦିନ ପାଇଁ ବି ତାଙ୍କ ପରିବାରକୁ ଡାକିବା।
ଠିକ୍ କଥା କହିଛ।
ପାଳକ ବାବୁଙ୍କୁ ଡାକିବା ପ୍ରାର୍ଥନା କରିବା ପାଇଁ।
ନିଶ୍ଚୟ।
ତମେ କାମ ସାରିଦିଅ, ମୁଁ ବି ରେଡ଼ି ହେଇଯାଉଛି, ଯିବା ଆଉ କ'ଣ।
ହଉ ହଉ ହଉ।
ଆରେ ଭଉଣୀ, କୁଆଡ଼େ ଯାଇଥିଲ? ଚାଲି ଚାଲି ଆସୁଛ ଯେ?
ମେଡ଼ିକାଲ ଯାଇଥିଲି ପା।
ମେଡ଼ିକାଲ? କାହାର କ'ଣ ହେଇଛି?
ପ୍ରଧାନ ବାବୁଙ୍କର।
ପ୍ରଧାନ ବାବୁ, ତାଙ୍କର କ'ଣ ହେଇଛି?
ତାଙ୍କର ହାର୍ଟ ଆଟାକ୍ ହେଇଗଲା, ତେଣୁ ଆଡ଼ମିଟ୍ ହେଇଛନ୍ତି।
ଆରେ ଏମିତି କେମିତି ହେଲା?
ଆମେ ସେୟାର ବଜାରରେ ଯେତେ ପଇସା ଇନଭେଷ୍ଟ କରିଥିଲୁ ସବୁ ବୁଡ଼ିଗଲା ଭଉଣୀ। ସେଇ ଚିନ୍ତାରେ ତାଙ୍କର ଏଇ ଅବସ୍ଥା। ଯେତେ ଯାହା ପଇସା ପତ୍ର ଥିଲା ସବୁଯାକ ସରିଗଲାଣି। ଏବେ କେଉଁଠି କ'ଣ ଟଙ୍କା ଯୋଗାଡ଼ କରି ଯେମିତି ହେଲେ ତାଙ୍କୁ ଡିସଚାର୍ଜ କରି ଘରକୁ ଆଣିବାକୁ ପଡ଼ିବ ଭଉଣୀ। ହଉ ଭଉଣୀ, ମୁଁ ଘରକୁ ଯାଉଛି। ମୁଁ ଗଲେ ରୋଷେଇ କରିବି, ପୁଣି ରୋଷେଇ କରି ମେଡ଼ିକାଲ ନେଇକି ଯିବି। ମୁଁ ଗଲେ ପୁଅ ଘରକୁ ଆସିବ।
ଏତେ ଘଟଣା ଘଟିଯାଇଛି, ଅଥଚ ଆମକୁ କିଛି କହିଲନି। ଆଜି ଦେଖା ହେଲା ବୋଲି କହୁଛ?
ମୁଁ କ'ଣ କରିବି ଭଉଣୀ, ପରିସ୍ଥିତି ଏମିତି ହେଲା, ମୋ ମୁଣ୍ଡ କିଛି କାମ କଲାନି। କେମିତି କ'ଣ କହିଥାନ୍ତି ଯେ?
ଆରେ କିଛି ନହେଲେ ତ ପ୍ରାର୍ଥନା ତ ଆମେ କରିଥାନ୍ତୁ। ତା ଛଡ଼ା ଝିଅ ବି ଅଛି, ସେ ରୋଷେଇବାସ କରି ଦେଇଥାନ୍ତା। ଦରକାର ପଡ଼ିଥିଲେ ନାୟକ ବାବୁ ମେଡ଼ିକାଲରେ ରହିଥାନ୍ତେ। ଏଇଟା କିଛି ଭଲ ହେଲାନି ଭଉଣୀ।
ଆମେ ତ ହଇରାଣ ହେଉଛୁ ଭଉଣୀ, ତୁମେ ପୁଣି ଆମ ପାଇଁ କାହିଁକି ହଇରାଣ ହେଇଥାନ୍ତ?
ସେ କଥା ନୁହେଁ ଭଉଣୀ, ଯଦି ଆମେ ପ୍ରଭୁଙ୍କୁ ଜାଣିଛୁ, ବିଶ୍ୱାସ ବି କରୁଛୁ, ତେବେ ସେ ଯାହା ଶିଖାଇଛନ୍ତି ଯେ ଅନ୍ୟର ଦୁଃଖରେ ଦୁଃଖୀ, ଅନ୍ୟର ସୁଖରେ ସୁଖୀ, ତେବେ ପଡ଼ୋଶୀ ଭାବରେ ତୁମକୁ ସାହାଯ୍ୟ କରିବା ଆମର କର୍ତ୍ତବ୍ୟ ନୁହେଁ କି?
ସେମିତି କିଛି ନୁହେଁ ଭଉଣୀ, ମୁଁ କହିବାକୁ ଭୁଲିଗଲି। ଏତେ ବ୍ୟସ୍ତରେ ମୋର କିଛି ମନେ ପଡ଼ିଲାନି।
ଶୁଣ ଅବି, ଘରକୁ ଯା, ରୋଷେଇ କରିବା କିଛି ଦରକାର ନାହିଁ। ତୁମେ ଫ୍ରେଶ୍ ହେଇକି ଆସ।
ହଁ ହଁ,
ରୋଷେଇ ଆମର ସରିଛି, ତୁମେ ଖାଇବ। ପ୍ରଧାନ ବାବୁଙ୍କ ପାଇଁ ରୁଟି ସନ୍ତୁଳା ନେଇଯିବ। ଆମେ ଦୁହେଁ ଯିବା, ମୁଁ ବି ସେଠାରେ ରହିବି। ରାକେଶ ଏଠି ଆସିକି ଖାଇଦେବ। ହଉ, ତୁମେ ଆସ, ମୁଁ ଅପେକ୍ଷା କରୁଛି।
ହଉ ଭଉଣୀ, ମୁଁ ଆସୁଛି।
ହଁ ହଁ, ଆସ।
ଅନାଦିଶ୍ୱର ଦୟାର ସାଗର, ମୋର ଜୀବନର ସ୍ୱାମୀ, ତୁମ ଅନୁଗ୍ରହ ପ୍ରେମ ପାଇଁ ଆଜି ତୁମ୍ଭଠାରେ ଚିରଋଣୀ। ଅନାଦିଶ୍ୱର ଦୟାର ସାଗର, ମୋର ଜୀବନର ସ୍ୱାମୀ, ତୁମ ଅନୁଗ୍ରହ ପ୍ରେମ ପାଇଁ ଆଜି ତୁମ୍ଭଠାରେ ଚିରଋଣୀ। ତେଣୁ ଅରପୁଛି ଗ୍ରହଣ କର ହେ, କରି କ୍ଷମା ମୋର ଭୁଲ, କରି କ୍ଷମା ମୋର ଭୁଲ। ଥରକୁ ଥର ତ କରୁଛି ପ୍ରଭୁ ହେ ଜୀବନରେ ସେହି ଭୁଲ, ଆଉ କେତେ ଥର କ୍ଷମା ମୋ ପାଇଲେ ଜାଣିପାରିବି ମୋ ଭୁଲ, ଜାଣିପାରିବି ମୋ ଭୁଲ, ଜାଣିପାରିବି ମୋ ଭୁଲ, ଜାଣିପାରିବି ମୋ ଭୁଲ।
ହେଇଟି ଶୁଣୁଛ?
କ'ଣ ହେଲା?
ପ୍ରଧାନ ବାବୁ ପରା ହାର୍ଟ ଆଟାକ୍ ହେଇ ମେଡ଼ିକାଲରେ ପଡ଼ିଛନ୍ତି।
ଆଁ,
ରାକେଶର ମା ବାଟରେ ଦେଖାଇଥିଲେ ଆଉ ସବୁ କହୁଥିଲେ।
ଆରେ ଆରେ, ଏତେ ବଡ଼ ଦୁଃଖର କଥା। ଆଚ୍ଛା, ଆଜି ପର୍ଯ୍ୟନ୍ତ ଆମକୁ କିଛି ଜଣାଇ ନାହାନ୍ତି, କେବେ ହେଲା?
ତୁମେ ଜାଣିନ? ସେ ତ ଅଫିସରେ ଦରଖାସ୍ତ ଦେଇଥିବେ ନା।
ଆରେ ଦେଇଛନ୍ତି ଯେ, ତାଙ୍କ ଦେହ ଖରାପ ଅଛି ବୋଲି ତ ସେ ଦେଇନାହାନ୍ତି। ସେ କୁଆଡ଼େ ଯିବେ ବୋଲି ଦେଇଛନ୍ତି। ତେଣୁ ସେ କୁଆଡ଼େ ଯାଇଛନ୍ତି ବୋଲି ଆମର ଧାରଣା ନା। ଆଉ ଏମିତି ହେଇଛି ବୋଲି କିଏ ଜାଣିଲା?
ହୁଏତ ତାଙ୍କର କୁଆଡ଼େ ଯିବାର ଥିବ, ସେଇ ସମୟରେ ତାଙ୍କର ଦେହ ଖରାପ ହେଇଯାଇଥିବ। ହଉ ଛାଡ଼ ସେ କଥା। ମେଡ଼ିକାଲରୁ କାଲି ସେ ଡିସଚାର୍ଜ ହେବେ। ଜାଣିଛ, ତାଙ୍କ ପାଖରେ ମେଡ଼ିସିନ କିଣିବାକୁ ବି ପଇସା ନାହିଁ।
ହଁ,
ତମ ପାଖରେ ଯଦି ଅଛି କିଛି ଦେଲେ ହୁଅନ୍ତାନି?
କ'ଣ ହେଲା? ତାଙ୍କ ପାଖରେ ପୁଣି ପଇସା ନାହିଁ?
ଏଇ ଶୁଣ ଶୁଣ, ମୁଁ ସବୁ ଶୁଣି ସାରିଛି, ପରେ ବୁଝେଇଦେବି। ଅବି ତାଙ୍କର ପଇସା ଦରକାର, ଦେବାକୁ ପଡ଼ିବ।
ଆଚ୍ଛା ହଉ ଶୁଣ, ଝିଅର ଆଡ଼ମିସନ୍ ପାଇଁ ଯେଉଁ ପଇସା ରଖିଛି ସେଇଟା ତ ମାସ ଶେଷରେ ଦରକାର। ଏବେ ସେଇ ପଇସାଟା ଦେଇ ଦେଇଥିବା, ପରେ ଦେଖିବା।
ଦେଖୁଛି ଦେଖୁଛି।
ଆରେ ଭଉଣୀ, ଆପଣ ଆମକୁ ପର ଭାବିଲେ, ପ୍ରଧାନ ବାବୁଙ୍କ ଦେହ ଏତେ ଖରାପ, ତଥାପି ଆମକୁ ଖବର ଟିକେ ଦେଲେନି।
ସମୟ ପରିସ୍ଥିତି ଏମିତି ହେଲା ଭାଇ, କିଛି କହିବାକୁ ସୁଯୋଗ ପାଇଲି ନାହିଁ। ଆଉ ସେଇ ସମୟରେ କ'ଣ କରିବି କିଛି ଭାବି ପାରୁନଥିଲି, ସେଥିପାଇଁ କିଛି କହିପାରିଲିନି।
ଆଚ୍ଛା ଶୁଣ, ଭଉଣୀକୁ ଖାଇବାକୁ ଦେଇଦିଅ, ଟିଫିନଟା ତା ଭିତରେ ରେଡ଼ି କରିଦିଅ, ଆଉ ଯେଉଁ ଖାମଟା ଅଛି ସେ ଖାମଟା ଭଉଣୀଙ୍କ ହାତରେ ଦେଇଦିଅ, ହେଲା?
ହଉ, ଠିକ୍ ଅଛି ଭଉଣୀ, ଆସ।
ଧନ୍ୟବାଦ ନାୟକ ବାବୁ। ମୁଁ ଭାବିନଥିଲି ଆପଣ ଯେଉଁ ସାହାଯ୍ୟର ହାତଟା ମୋ ପାଇଁ ବଢ଼େଇଲେ, ମୋର କଳ୍ପନାର ବାହାରେ ଥିଲା। ବହୁତ ବ୍ୟସ୍ତ ହେଉଥିଲି, କ'ଣ କରିବି କେମିତି କରିବି। ସାହାଯ୍ୟର ହାତ ଯେଉଁ ବଢ଼େଇଲେ ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ଏଇଟା ଗୋଟିଏ କଥା, ଆପଣ ଗଲେ ଖାଇଲେ।
ଆସ ଭଉଣୀ, ଭିତରକୁ ଆସ।
ଆଚ୍ଛା, ଭଲ ହେଲା ତମେ ମୋତେ ଟିକେ ଆଗରୁ ଟିକେ ଜଣେଇଦେଲ, ନହେଲେ ମୁଁ ବଡ଼ ହଇରାଣ ହେଇଥାନ୍ତି। ଆରେ
ନମସ୍କାର ନାୟକ ବାବୁ।
ଆଜ୍ଞା
ଆରେ ନମସ୍କାର, ନମସ୍କାର।
ପ୍ରଧାନ ବାବୁ, ନମସ୍କାର ନମସ୍କାର।
ନମସ୍କାର ଭାଉଜ, ନମସ୍କାର।
ଆରେ ବସନ୍ତୁ ନା, ବସନ୍ତୁ ବସନ୍ତୁ।
ହୁଁ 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 ହୁଁ।
ଆଚ୍ଛା ପ୍ରଧାନ ବାବୁ, ଆପଣଙ୍କ ଦେହ ବର୍ତ୍ତମାନ କେମିତି ଅଛି?
ଆଜ୍ଞା, ପ୍ରଭୁଙ୍କ ଦୟାରୁ ଅଭି ଭଲ ଅଛି। ଆପଣମାନଙ୍କର ସାହାଯ୍ୟ ସହାନୁଭୂତି ପାଇଁ ବହୁତ ଧନ୍ୟବାଦ।
ନାଇଁ ଆଜ୍ଞା, ସେମିତି କୁହନ୍ତୁନି ଆଜ୍ଞା। ଆମେ ନୁହଁ, ପ୍ରଭୁ କେବଳ ପ୍ରଶଂସା, ଗୌରବ ଆଉ ଧନ୍ୟବାଦର ପାତ୍ର ଅଟନ୍ତି। କେବଳ ଆମମାନଙ୍କର ପ୍ରାର୍ଥନା ସେ ଶୁଣନ୍ତି, ଉତ୍ତର ବି ଦିଅନ୍ତି। କେବଳ ତାଙ୍କ ନାମର ଧନ୍ୟବାଦ ହେଉ, କାରଣ ସେ ବିଶ୍ୱସ୍ତ ଆଉ ନ୍ୟାୟବାନ ପରମେଶ୍ୱର ଅଟନ୍ତି।
ଆଜ୍ଞା, ସତରେ ଆପଣମାନଙ୍କର ପ୍ରାର୍ଥନା ହିଁ ମୋତେ ପୁନର୍ଜୀବିତ କରିଛି। ସେଇଥିପାଇଁ ଆପଣଙ୍କ ପରିବାର ପାଖରେ ମୁଁ ଚିରଋଣୀ।
କିନ୍ତୁ ଏତେ ଦିନ ପରେ ଆମେ ଜାଣିଲୁ, ସେଇଥିପାଇଁ ଆମେ ଦୁଃଖ କଲୁ।
ଆପଣମାନଙ୍କୁ ନ ଜଣେଇଥିବା ହେତୁରୁ ମୋର ଭୁଲ ହେଇଛି, ସେଥିପାଇଁ ମୁଁ କ୍ଷମା ମାଗୁଛି।
ଏମିତି କହି ଆମମାନଙ୍କୁ ଲଜ୍ଜା ଦିଅନ୍ତୁ ନାହିଁ ଆଜ୍ଞା। ମଣିଷ ଜୀବନରେ ତ ଏମିତି ସୁଖ ଦୁଃଖ ଲାଗି ରହିଛି। କାଲି ଆମର ଯେ କ'ଣ ନ ହେବ ସେଟା କିଏ କହିପାରିବ? ସମୟ ଥାଉ ଥାଉ ଆମକୁ ସତର୍କ ହେବାକୁ ପଡ଼ିବ, ବିଶ୍ୱାସର ଜୀବନ କାଟିବାକୁ ପଡ଼ିବ, ଆଉ ଅନ୍ୟମାନଙ୍କ ନିକଟରେ ଈଶ୍ୱରଙ୍କ ପାଇଁ ସାକ୍ଷୀ ହେବାକୁ ପଡ଼ିବ।
ହଁ ଆଜ୍ଞା, ଆପଣ ଠିକ୍ କହିଲେ।
ଏହି ପ୍ରକାର ବିଶ୍ୱସ୍ତତା ପାଳନ କଲେ ପ୍ରତ୍ୟେକ ପରିସ୍ଥିତିରେ ପ୍ରଭୁ ଆମର ସହବର୍ତ୍ତୀ ପରମେଶ୍ୱର ହେବେ।
ଅନେକ ଅନେକ ଧନ୍ୟବାଦ ନାୟକ ବାବୁ। ମୋ ପାଇଁ ଏବଂ ମୋର ପରିବାର ପାଇଁ ପ୍ରାର୍ଥନା କରିବେ। ଆମେ ଆସିଥିଲୁ ଆଜି ମୋ ପୁଅର ଜନ୍ମଦିନ ପାଇଁ। ମୁଁ କିଛି କରୁନାହିଁ, ଆପଣମାନେ ଆସିବେ ଆଉ ମୋ ପୁଅକୁ ପ୍ରାର୍ଥନା ସହିତ ଆଶୀର୍ବାଦ କରିବେ।
ହଉ ହଉ, ନିଶ୍ଚୟ ଆସିବୁ। ଧନ୍ୟବାଦ।
ହଉ, ଆମେ ଆସୁଛୁ ଭାଇ।
ନମସ୍କାର ଭାଉଜ,
ନମସ୍କାର
ନମସ୍କାର,
ନମସ୍କାର ନାୟକ ବାବୁ।
ନମସ୍କାର ନମସ୍କାର ନମସ୍କାର
ନମସ୍କାର, ନମସ୍କାର। ନିଶ୍ଚୟ ଆସିବେ।
ଆଜ୍ଞା।
ଆସୁଛୁ।
ହେଇରେ, ମୋତେ ବହୁତ ଭଲ ଲାଗିଲା। ପ୍ରଧାନ ବାବୁଙ୍କର ଏ ପରିବର୍ତ୍ତନ ଦେଖି ମୋତେ ବହୁତ ଖୁସି ଲାଗିଲା। ପ୍ରଭୁ ପ୍ରାର୍ଥନା ଶୁଣିଛନ୍ତି, ଉତ୍ତର ବି ଦେଇଛନ୍ତି, ତାଙ୍କ ଜୀବନକୁ ପରିବର୍ତ୍ତନ ବି କରିଛନ୍ତି। ସେଇଟା ବହୁତ ବଡ଼ କଥା।
କଥା କହୁଛ, ପ୍ରଭୁ ଆଶୀର୍ବାଦ। ପ୍ରଭୁ ପ୍ରାର୍ଥନାର ଉତ୍ତର, ସେ ଆମର ପ୍ରାର୍ଥନା ଶ୍ରବଣକାରୀ ପରମେଶ୍ୱର। ପ୍ରଭୁଙ୍କ